ମୁଁ ବାହା ହୋଇଥିଲି, ମୋ ସ୍ୱାମୀ ଥିଲା। ମୋତେ ପ୍ରେମ କଲା ସୌଭାଗ୍ୟ ଆଉ ମୋତେ ପୁନେ ନେଇଗଲା। ସେଠାରେ ଗୋଟିଏ ରୁମ୍ ଭିତରେ ମାସ ମାସ ଧରି ଶାରୀରିକ ସମ୍ପର୍କ ରହିଲା। ଆଉ ମୋତେ କହିଲା, ଗାଁକୁ ଗଲେ ଆମେ ଦୁହେଁ ବାହା ହୋଇଯିବା। କିନ୍ତୁ କଟକରେ ପହଞ୍ଚିଲା ବେଳକୁ କହିଲା, ତୁ ତୋ ଘରକୁ ଯା, ମୁଁ ମୋ ଘରକୁ ଯାଉଛି। ଘରକୁ ଗଲେ ମୁଁ କଥା ହେବି ଆଉ ତତେ ବାହା ହେବି। ଏମିତି କହି ଠକିଦେଲା ସିନା, ଦେଖା ଦେଲାନି। ଆଉ ମହିଳାଙ୍କ ସନ୍ଦେହ ବଢ଼ିବାରୁ ଯାଇ ଯେତେବେଳେ ଘରେ ପହଞ୍ଚିଥିଲେ, ସେତେବେଳେ ଜାଣିବାକୁ ପାଇଥିଲେ ସୌଭାଗ୍ୟର ଗୋଟିଏ ପତ୍ନୀ ଅଛି। ଆଉ ସେହି ପତ୍ନୀକୁ ଧରି ସୌଭାଗ୍ୟ ପୁନେ ଦୌଡ଼ି ଚାଲିଯାଇଛି। ଆଉ ଏପଟେ ବିବାହିତ ମହିଳା ମୁଣ୍ଡରେ ହାତ ଦେଇ ବସିଗଲେ। ନିଜ ସ୍ୱାମୀକୁ ଛାଡ଼ିଥିଲେ ବିଶ୍ୱାସ କରି ସୌଭାଗ୍ୟକୁ, ହେଲେ ସୌଭାଗ୍ୟ ଏବେ ଧୋକା ଦେଲା ପରେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା।
ବାହା ହେଇଥିଲି ଘରେ।
କାହାକୁ ବାହା ହେଇଥିଲା?
ବାପି।
କେବେଠୁ?
ହେଇଗଲାଣି 8-9 ବର୍ଷ।
ତ ଏବେ ବର୍ତ୍ତମାନ କ'ଣ ଅସୁବିଧା ହେଇଛି?
ଆଉ ଜଣେ 4 ମାସ ହେଇଗଲାଣି ମୋତେ ନେଇ ଆସ।
ଆଉ ଜଣେ?
ହଁ, ସୌଭାଗ୍ୟ ରାଉତ।
ଆଚ୍ଛା।
ଘର ପାଇକି ନେଇ ଆସ।
ହଁ ଆଜ୍ଞା, ଏ ଘଟଣା ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରେ। ସୌଭାଗ୍ୟ ବି ବିବାହିତ, ସେପଟେ ସୁଇଟି ସ୍ୱପ୍ନା ବି ବିବାହିତ। ଦୁଇ ଜଣଙ୍କର ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟ ଅଛନ୍ତି। ତାପରେ ବି ପ୍ରେମ ହୋଇଯାଇଥିଲା। ଆଉ ସୁଇଟ୍ ସ୍ୱପ୍ନା ଯେତେବେଳେ ତାଙ୍କ ବାପ ଘରକୁ ଯାଉଥିଲେ, ସୌଭାଗ୍ୟ ଆସି ଦେଖା କରୁଥିଲା। ଧୀରେ ଧୀରେ ପ୍ରେମ ସମ୍ପର୍କ ଏମିତି ଆଗକୁ ବଢ଼ିଲା। ଆଉ ସୁଇଟି ସ୍ୱପ୍ନାକୁ ସାଥିରେ ନେଇ ପୁନେ ଚାଲିଗଲେ। ସେଇଠି ଶାରୀରିକ ସମ୍ପର୍କ ରହିଲା। ହେଲେ ଥରୁଟିଏ ବି ସ୍ୱାମୀକୁ ଛାଡ଼ି ଆସିଥିବା ସୁଇଟି ସ୍ୱପ୍ନା ଭାବିନଥିଲେ ଯେ ସୌଭାଗ୍ୟ ମଧ୍ୟ ବିବାହିତ ଆଉ ତାଙ୍କର ବି ଘରେ ଜଣେ ସ୍ତ୍ରୀ ଅଛନ୍ତି। ତଳଦିନେ କେନ୍ଦ୍ରାପଡ଼ାର ପ୍ରେମିକାକୁ ବାହା ହେଇଥିଲେ ସୌଭାଗ୍ୟ। ତାପରେ ବି ବିବାହିତା ମହିଳା ସୁଇଟି ସ୍ୱପ୍ନାଙ୍କ ଉପରେ ଥିଲା ନଜର। ଆଉ ଦେହ ସୁଖ ନେଲା ପରେ ତାଙ୍କୁ ଏବେ ଛାଡ଼ି ଦେଇଛନ୍ତି। ଆଉ ନିଜ ପତ୍ନୀଙ୍କୁ ଧରି ପୁଣି ଚାଲି ଯାଇଛନ୍ତି ପୁନେକୁ।
ମୁଁ ଯେମିତି କହିଲି ଜଗତସିଂହପୁର ଯାଉଛି, ସେଇଠୁ ମୋବାଇଲ ସୁଇଚ୍ ଅଫ୍ କରିଦେଇକି ସକାଳୁ ପଳେଇଲେ।
ଏବେ ତମେ ଆସି ପହଞ୍ଚିଲା ବେଳକୁ ସେ ଥିଲେ ଘରେ?
ନାଇଁ।
କୁଆଡ଼େ ଯାଇଛନ୍ତି ଜାଣିଛ?
ଆଜ୍ଞା।
କୁଆଡ଼େ ଯାଇଛନ୍ତି?
ସେ ପୁନେ ଯାଇଛନ୍ତି, ଫେରୁଛନ୍ତି, ରିଟର୍ନ କରୁଛନ୍ତି।
କଥା ହେଇଛନ୍ତି?
ଆଜ୍ଞା।
କ'ଣ କହୁଛନ୍ତି ସେ?
ସେ ତାଙ୍କ ସ୍ତ୍ରୀ କହୁଛି ଯେ ମୁଁ ଆଗେ ଯିବି, ତୋତେ ମରାମରି କରିକି ଆଣିବି, ତୁ କ'ଣ ଦେଖୁ ତୋର କି ମାନେ ମୋର କିଛି ପ୍ରୁଫ୍ ନାହିଁ ନା। ତାଙ୍କର ସେ କୋର୍ଟ ମ୍ୟାରେଜ କରିଛନ୍ତି, ମୁଁ ସାଥି ବି କରିନି, ଖାଲି ମୋତେ ନେଇକି ମନ୍ଦିରରେ
ତେବେ ଘଟଣା କିଛି ଏମିତି ଥିଲା। ରଙ୍ଗ ନମ୍ବରରେ ସୌଭାଗ୍ୟ ରାଉତ ବିବାହିତା ମହିଳା ସୁଇଟି ସ୍ୱପ୍ନାଙ୍କୁ ପ୍ରେମ ନିବେଦନ କରିଥିଲେ। ଆଉ ତାପରେ ଡାକି ନେଇ ପୁନେ ଚାଲିଗଲେ। କିନ୍ତୁ ଏପଟେ ସୌଭାଗ୍ୟର ସ୍ତ୍ରୀ ମଧ୍ୟ ଘରେ ରହିଥିଲା। କିନ୍ତୁ ସେପଟେ ସୁଇଟି ସ୍ୱପ୍ନାଙ୍କ ସହିତ ପ୍ରେମ ଚାଲିଥିଲା, ଶାରୀରିକ ସମ୍ପର୍କ ରହୁଥିଲା। ଆଉ ଯେତେବେଳେ ଓଡ଼ିଶା ଫେରିଥିଲେ, କଟକରୁ ଦୁହେଁ ଅଲଗା ହୋଇଯାଇଥିଲେ। କଥା ଦେଇଥିଲା ସୌଭାଗ୍ୟ, ଘରକୁ ଯାଇ ଘର ସହିତ କଥା ହେଲା ପରେ ଦୁହେଁ ବାହା ହେବେ। କିନ୍ତୁ ଘରକୁ ଗଲା ପରେ ସମୟ ବିତିଗଲା। ସୁଇଟି ସ୍ୱପ୍ନା ସନ୍ଦେହ କରିଲେ ଆଉ ଫୋନ୍ କରିଲେ ସୌଭାଗ୍ୟକୁ। କିନ୍ତୁ ସୌଭାଗ୍ୟ ମୋବାଇଲ ସୁଇଚ୍ ଅଫ୍ କରିଦେଲା। ଆଉ ସେଇଠୁ ସନ୍ଦେହ ଆହୁରି ଦୃଢ଼ୀଭୂତ ହେଲା। ଆଉ ସୁଇଟ୍ ସ୍ୱପ୍ନା ଯାଇ ଯେତେବେଳେ ଗାଁରେ ପହଞ୍ଚିଥିଲେ, ସୌଭାଗ୍ୟର ଆଖପାଖ ଲୋକେ କହିଥିଲେ ସୌଭାଗ୍ୟ ତା ସ୍ତ୍ରୀକୁ ଧରି ପୁନେ ଚାଲିଯାଇଛି। ଆଉ ଏକଥା ଶୁଣିଲା ପରେ ଆଶ୍ଚର୍ଯ୍ୟ ହୋଇଗଲେ ସୁଇଟ୍ ସ୍ୱପ୍ନା। ଆଉ ସେମିତି ସୌଭାଗ୍ୟର ଘର ଆଗରେ ଧାରଣାରେ ବସିଲେ। ଆଉ ଶେଷରେ ବାଲିକୁଦା ପୋଲିସ ଆସି ଶାଶୁ ବୋହୂଙ୍କୁ ଦୁଇ ଜଣଙ୍କୁ ଥାନା ପରିସରକୁ ଆଣି ତଦନ୍ତ ଚଳାଇଛି।
ହଁ, ଆଡ୍ରେସ୍ କହିଥିଲେ ମୋତେ। ସେ କହିଥିଲେ।
ତମେ ଆସିଲା ବେଳକୁ ସେ ଘରେ ଥିଲେ?
ସେ ମୁଁ ଯେମିତି କହିଲି ଜଗତସିଂହପୁର ଯାଉଛି, ସେଇଠୁ ମୋବାଇଲ ସୁଇଚ୍ ଅଫ୍ କରିଦେଇକି ସକାଳୁ ପଳେଇଲେ।
ଏବେ ତମେ ଆସି ପହଞ୍ଚିଲା ବେଳକୁ ସେ ଥିଲେ ଘରେ?
ନାଇଁ।
କୁଆଡ଼େ ଯାଇଛନ୍ତି ଜାଣିଛ?
ଆଜ୍ଞା।
କୁଆଡ଼େ ଯାଇଛନ୍ତି?
ସେ ପୁନେ ଯାଇଛନ୍ତି, ଫେରୁଛନ୍ତି, ରିଟର୍ନ କରୁଛନ୍ତି।
ତେବେ ସେପଟେ ସୌଭାଗ୍ୟ ବି ବିବାହିତ, ଏପଟେ ସୁଇଟି ସ୍ୱପ୍ନା ବି ବିବାହିତ। ଯାହାକି ଜଣାପଡ଼ିଛି। ଏ ରସିକିଆ ପ୍ରେମିକକୁ ଏବେ ପୋଲିସ ଡାକି ଆଣି ପଚରାଉଚରା କରୁଛି। ତେବେ ଦେଖିବାକୁ ବାକି ରହିଲା ଏଭଳି ଜଟିଳ ପ୍ରେମ ଘଟଣା କେମିତି ସମାଧାନ ହେଉଛି। ବାଲିଆକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।